ଅତୀତରେ ମମିତା ମେହେରର କଥା ବି ଦେଖିଥିଲେ, କୋଉଭଳି ଭାବରେ ଜଣେ ଶାସକ ଦଳର ପ୍ରଭାବଶାଳୀ ମନ୍ତ୍ରୀ ମମିତା ମେହେର ଜଣେ ସ୍କୁଲ ଶିକ୍ଷୟିତ୍ରୀର ହତ୍ୟାକାଣ୍ଡରେ ଲିପ୍ତ ଥିବାବେଳେ, ଅନୈତିକ କାମରେ ଲିପ୍ତ ଥିବାବେଳେ କେତେ ସୁନ୍ଦର ଭାବରେ ପୋଲିସ ପ୍ରଶାସନ ପୁରା ବିଷୟକୁ ଲିପାପୋତି କରିକି ଛାଡ଼ିଦେଲା। ସାକ୍ଷୀ ପ୍ରମାଣ ମଧ୍ୟ ରହିଲେ ନାହିଁ, ସାକ୍ଷୀ ବି ମୃତ ହେଇଗଲେ। ତେଣୁ ପୋଲିସ ଓଡ଼ିଶାରେ କାହା ସ୍ୱାର୍ଥରେ କାମ କରୁଛି? 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥରେ ନା ବିଜୁ ଜନତା ଦଳ ସ୍ୱାର୍ଥରେ? ଇଏ ଆଜିକା ଦିନରେ ବଡ଼ ପ୍ରଶ୍ନ ହେଇଛି। ଗତକାଲି କଟକର ମଧୁପାଟଣା ଠାରେ ଜଣେ କଲେଜ ଛାତ୍ରୀଙ୍କର ମଧ୍ୟ ଦୁଷ୍କର୍ମ ହେଇଛି, ତାର ଅପରାଧୀର ମଧ୍ୟ ଟେର ପୋଲିସ ପାଉନାହିଁ। ଓଡ଼ିଶାରେ ପୋଲିସ ପ୍ରଶାସନ, ଇଣ୍ଟେଲିଜେନ୍ସର ସମ୍ପୂର୍ଣ୍ଣ ଭାବରେ କ୍ଷୟ ଘଟିଛି। ଏମାନଙ୍କର ଆନ୍ତରିକତା ନାହିଁ, ନାଗରିକମାନଙ୍କୁ ନ୍ୟାୟ ଦେବା ପାଇଁକି ତତ୍ପରତା ନାହିଁ। ଅପରାଧୀଙ୍କର ସାହସ ଦିନକୁ ଦିନ ବଢୁଛି। ୟାର ବିଭିନ୍ନ କାରଣ ରହିଛି। ପ୍ରଥମେ ତ ଓଡ଼ିଶାରେ କନଭିକ୍ସନ ରେଟ୍ ରାଷ୍ଟ୍ରୀୟ ହାରଠୁ ଯଥେଷ୍ଟ କମ୍। ରାଷ୍ଟ୍ରୀୟ